ଡିଜିଟାଲ ମିଡିଆରେ ସାମ୍ବାଦିକତା କରୁଛନ୍ତି କି? ହୋଇଯାଆନ୍ତୁ ସାବଧାନ, ଭୟଙ୍କର ହୋଇପାରେ ଆପଣଙ୍କ ପରିସ୍ଥିତି। ବିପଦକୁ କରିପାରନ୍ତି ସାମ୍ନା ଆଉ ଭୋଗିପାରନ୍ତି ଦଶା। ଏବେ ସବୁଠି ଦେଖିବାକୁ ମିଳୁଛି ସାମ୍ବାଦିକତାର ଟ୍ରେଣ୍ଡ ଆଉ ବଢ଼ିଯାଇଛି ଡିଜିଟାଲ ଗଣମାଧ୍ୟମ। ସମସ୍ତେ ଏବେ ଟିଭିକୁ ଭୁଲି ହାତ ପାହାନ୍ତାରେ ମୋବାଇଲରେ ଟିକନିକ୍ ଖବର ଜାଣିପାରୁଛନ୍ତି। ଖବର ପରିବେଷଣ ତରିକା ବଦଳିଛି। ମୋବାଇଲ ମାଧ୍ୟମରେ ଦେଶ ବିଦେଶର ଖବର ସମସ୍ତଙ୍କ ପାଖରେ ପହଞ୍ଚି ପାରୁଛି। ଆଉ ଡିଜିଟାଲ ସାମ୍ବାଦିକଟି ମୋବାଇଲରେ ଖବର ପରିବେଷଣ କରି ଲୋକଙ୍କୁ ଦେଖାଉଛି। ସୁଟିଂ ଠାରୁ ଆରମ୍ଭ କରି ଏଡିଟିଂ ପର୍ଯ୍ୟନ୍ତ ସବୁ ମୋବାଇଲରେ କରି ଲୋକଙ୍କୁ ଖବର ପରିବେଷଣ କରେ ସାମ୍ବାଦିକଟି। ମାତ୍ର ଆପଣଙ୍କ ପାଇଁ ଏହା କିନ୍ତୁ ହୋଇପାରେ କାଳ, ଆପଣଙ୍କୁ ବିପଦ ମୁହଁକୁ ଟାଣିପାରେ। ଏକ ରିସର୍ଚ୍ଚରୁ ଜଣାପଡ଼ିଛି ଯେ ବହୁଳ ମାତ୍ରାରେ ମୋବାଇଲ ବ୍ୟବହାର କରିବା ଶରୀରକୁ ବିଭିନ୍ନ ରୋଗକୁ ଡାକିପାରେ, ଯେପରିକି ରକ୍ତଚାପ, ହାର୍ଟ ଆଟାକ୍ ଆଉ ବ୍ରେନ୍ ଷ୍ଟ୍ରୋକ୍ ପରି ବଡ଼ ବଡ଼ ରୋଗକୁ ଆପଣ ସାମ୍ନା କରିପାରନ୍ତି। ଆମେ ଏତେ ମାତ୍ରାରେ ମୋବାଇଲକୁ ଆପଣାଉଛନ୍ତି କି ବିନା ମୋବାଇଲ ସାହାଯ୍ୟରେ କିଛି ବି କରିପାରୁନାହାନ୍ତି। ରାତିଦିନ ମୋବାଇଲରେ ମଜି ରହୁଛେ, ହେଲେ ସେ ଯେ କେତେ ବିପଦ ଆଣିପାରେ ତାକୁ କେହି ବି ବୁଝିବାକୁ ନାରାଜ। ଯେତେ ପାରୁଛନ୍ତି ଆପଣ ମୋବାଇଲ ଠାରୁ ଦୂରେଇ ରୁହନ୍ତୁ, ନହେଲେ ବୟସ ଥାଉ ଥାଉ ଆପଣ ପଡ଼ିପାରନ୍ତି ଘରେ। ଅତି ଆବଶ୍ୟକ ହେଲେ ମୋବାଇଲ ଫୋନ୍ ବ୍ୟବହାର କରନ୍ତୁ। ତେବେ ଗଣମାଧ୍ୟମକୁ ପ୍ରଶ୍ନ ଉଠାଇବା ଆମର ଉଦ୍ଦେଶ୍ୟ ନୁହେଁ। ଏହି ଖବରଟି ଗଣମାଧ୍ୟମର ହିତରେ ଜାରି। ବ୍ୟୁରୋ ରିପୋର୍ଟ, ଖବର ଲାଇଭ୍।